ସମ୍ଭାଳି ପାରିବିନି। ମୋ ହଜବେଣ୍ଡ ଯେତେବେଳେ ଗଲେ, ମୋ ସହିତ ମୋ ଶଙ୍ଖା ସିନ୍ଦୁର ବି ଗଲେ। ମୁଁ ଆଉ ଘରର ବୋହୂ ନାଁକୁ, ବଟ୍ ମୁଁ ଯଦି ପୁଅ ହେଇକିନା ରହିବା ପାଇଁ ଚାହୁଁଥିଲି ତ ମୁଁ ରହିଥାନ୍ତି ନା। ଆଣ୍ଡ ମୁଁ ବି ମୋତେ ବି ମୋ ଘର ଲୋକ କହିଛନ୍ତି, ତୁ ପଳେଇ ସେଠି ରହିପାରିବୁନି। ମୁଁ ତାଙ୍କୁ ମନା କରିଛି କି ମୁଁ ଯିବିନି, ମୋ ଶ୍ୱଶୁରଙ୍କ ପାଖରେ ରହିବା ପାଇଁ ଚାହୁଁଛି। ସେ ଜିନିଷର ବି ରେକର୍ଡ଼ିଂ ଆଜ୍ଞା ଅଛି। ମୁଁ ବିନା ପ୍ରୁଫ୍ରେ ଗୋଟେ ସିଙ୍ଗଲ ଆଲିଗେସନ୍ ଲଗାଉନି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ଆଜି ବି ଯେଉଁ ଆସିଥିଲେ, ମୋତେ ଛିଚା କରିକିନା କଥାବାର୍ତ୍ତା କରୁଥିଲେ, ଇଏ ସିଏ ସିଏ। ମୋ ବାହାର ଲୋକ ଆସିନା ମଦ ପିଇକିନା ମୋ ମାମାକୁ ଆଡ଼ୁ ସାଡ଼ୁ କିନା କହୁଛନ୍ତି।
ବାହାର ଲୋକମାନେ କିଏ? ରାହୁଲଙ୍କର ସାଙ୍ଗ ନା ଆଉ କାହାର?
ବାହାର ଲୋକ ରାହୁଲଙ୍କର ସାଙ୍ଗମାନଙ୍କୁ ଘରକୁ ଡାକିକିନା ମଦ ପିଇକିନା ସେମାନେ ଆଲିଗେସନ୍ ଲଗାଉଛନ୍ତି, ତମେ ଫୋପାଡ଼ି ଦେବୁ ଜିନିଷ, ଇଏ କରିବୁ, ସିଏ କରିବୁ, ଯାହା ପାଇଁକି ମୋ ମାମା ସେଠି କାନ୍ଦୁଥିଲେ ଠିଆ ହେଇକିନା, ଆପଣ ଦେଖିଥିବେ। ସେଇ ଜିନିଷଟା ହେଉଛି ଜିନିଷ।
ମ୍ୟାଡ଼ାମ୍, ବର୍ତ୍ତମାନ କେତେ ଟଙ୍କାର ସୁନା ଆପଣଙ୍କର ଥିଲା ଆଉ ଆପଣ ତା ଦେହରୁ କେତେ ରିକଭର କରିବାରେ ସମର୍ଥ ହୋଇଛନ୍ତି?
40 ଲାକ୍ସର ସୁନା ଥିଲା ମୋ ପାଖରେ। ଖାଲି ଦୁଇଟା ହିଁ ଜିନିଷ ଅଛି, ଗୋଟେ କାନର ପିନ୍ଧିଥିଲେ, ମଙ୍ଗଳସୂତ୍ର।
କାନର ମଙ୍ଗଳସୂତ୍ରଟା ନେଇଛନ୍ତି?
ମଙ୍ଗଳସୂତ୍ର ମୁଁ ଯେଉଁଦିନ ମୋ ହଜବେଣ୍ଡଙ୍କ ଡେଥ୍ ହେଲା, ସେଦିନ ସେଇ ଜିନିଷ ଦୁଇଟା ମୋ ପାଖରେ ଥିଲା। ସେଇ ଦୁଇଟା ଜିନିଷ ହିଁ ମୋ ପାଖରେ ଅଛି, ଆଉ କିଛି ନା। ଗୋଟେ ଶଙ୍ଖା ମୁଁ ଗୁରୁବାର ଦିନ ପିନ୍ଧିଥିଲି, ସେ ଶଙ୍ଖାଟା ବି ଥିଲା ଘରେ, ମୁଁ ସେଇଟା ପାଇଲିନି, ମୋ କବର୍ଡ଼ରୁ ଯାଇଛି ଜିନିଷଟା। ଏବେ ମୁଁ ଏଠିକି ଯେଉଁ ଆସିଥିଲି, ମୁଁ ଲିଗାଲ ଏୟାର ଆଣ୍ଡ ସିଜ୍ର ଅର୍ଡ଼ର ନେଇକିନା ଆସିଥିଲି। ଏମିତି ନୁହେଁ କି ଧସିକିନା ପୁଣି କାଲି ସକାଳୁ ପଶିଗଲା ବୋଲି। ମୁଁ ଧସିକିନା ପୂର୍ବ ଥରେ ପଶି ନଥିଲି।
ଆପଣଙ୍କର କୋର୍ଟରେ ଅଲରେଡ଼ି କେସ୍ ଚାଲିଛି ତାହେଲେ?
ଅଲରେଡ଼ି ଚାଲିଛି।
ମ୍ୟାଡ଼ାମ, ଇଏ ଘଟଣା ପରେ ଆପଣ ଗୋଟେ ଅଭିଯୋଗ ଆଣୁଥିଲେ, କିଛି ପିଲା ଆପଣଙ୍କୁ ଫଲୋ କରୁଛନ୍ତି। ତାପରେ ଆପଣ ସୁରକ୍ଷିତ କି?
ମୁଁ ତ ଷ୍ଟାର୍ଟ ଥାନା ଭିତରୁ ହିଁ ସୁରକ୍ଷିତ। ଥାନା ଭିତରେ ମୋତେ ଥ୍ରେଟନିଂ ଦେଇଥିଲେ ଏଇ ଜିନିଷ।
ଥାନା ଭିତରେ କିଏ ଥ୍ରେଟନିଂ ଦେଇଥିଲା?
ମୋ ନଣଦେଇ ଥ୍ରେଟନିଂ ଦେଇଥିଲେ
କଣ threatening
କିଛି ପିଲା ମଧ୍ୟ ଆପଣଙ୍କୁ ଫଲୋ କରୁଛନ୍ତି କି ଆପଣ
ଏଇ ଜିନିଷ। ଏବେ ସେ ଜିନିଷଟା ସେଥିପାଇଁ ତ ମୁଁ ଆଜି ଯେତେବେଳେ ଏଇଠିକି ଆସିଛି, ମୁଁ ମୋ ଭାଇମାନଙ୍କୁ ନେଇକିନା ଆସିଛି, ସେମାନେ ସେଇଠି ଠିଆ ହେଇଛନ୍ତି।
ମ୍ୟାଡ଼ାମ, ଆପଣ
ୟା ପରେ ଆପଣ ସୁରକ୍ଷିତ କି?
ନା, କେବେ ବି ନା। ମୋ ହଜବେଣ୍ଡ ଯେତେବେଳେ ହଟାକଟା ହେଇନା ସିଏ ସୁରକ୍ଷିତ ହେଇପାରିଲେନି, ମୁଁ କୁଆଡ଼େ ସୁରକ୍ଷିତ ହେବି?
ମ୍ୟାଡ଼ାମ, ଆପଣଙ୍କୁ କ'ଣ ଥ୍ରେଟନିଂ ଦିଆଯାଇଥିଲା?
କି ରାହୁଲଙ୍କୁ ଯେମିତି ମାନେ ଯେଉଁ ମର୍ଡ଼ର ହେଲା, ତତେ ବି ସେଦିନ ମର୍ଡ଼ର କରିଦେଇଥିଲେ ଆମ ରାସ୍ତାରୁ କଣ୍ଟା ହଟିଥାନ୍ତା।
ମ୍ୟାଡ଼ାମ, ଆପଣ ଗୋଟେ ଅନଲାଇନରେ ଯେତେବେଳେ ଭିଡ଼ିଓ କରିଥିଲେ, ଗୋଟେ ଅଭିଯୋଗ ଆଣିଥିଲେ ଯେ ଯିଏ ମର୍ଡରର ଅଛନ୍ତି ତାଙ୍କ ଗାଁକୁ କୁଆଡ଼େ ଆପଣଙ୍କର ରିଲେଟିଭ୍ସ କିଏ ଯାଇଥିଲେ। କିଏ ଯାଇଥିଲେ ସେ?
ନଣନ୍ଦ, ନଣନ୍ଦେଇ, ବବୁଲ ଆଉ ଜଣେ ଦେଢ଼ଶୁର ଯାଇଥିଲେ।
କ'ଣ ପାଇଁ ଯାଇଥିଲେ?
କ'ଣ ପାଇଁ ଯାଇଥିଲେ?
ଆପଣ ପଚାରିଥିବେ ନିଶ୍ଚୟ ତାଙ୍କୁ ଯେ
ପଚାରିଥିଲେ। ଆମେ କହିଲେ କି ମୋତେ କହିଲେ, ତତେ କିଏ କହିଲା ଏଇ ଜିନିଷ ବୋଲି। ବଟ୍ ମୋ ହଜବେଣ୍ଡର କେସ୍ରେ ମୁଁ କେମିତି ଜିନିଷ ଜାଣିବିନି ମୋତେ କିଏ କହିଲା, କ'ଣ କଲା? ମୁଁ ବି ଅପଡ଼େଟ୍ ନେଉଛି। ମୋତେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଦେଲେନି, ଲିଗାଲ ବି ଆପ୍ଲାଏ କରିବାକୁ ଦେଲେନି। ବଟ୍ ମୋ ହକ୍ଟାକୁ ତ ତୁମେ ନେଇପାରିବନି ନା। ମୁଁ ତମ ହକ୍ ମାଗୁନି, ମାନେ ପ୍ରପର୍ଟି ମାଗୁନି, ମୁଁ ମୋ ବାପା ଦେଇଥିବା ଜିନିଷ ମାଗୁଛି। ଆଣ୍ଡ ଆଜି ବି ଆପଣମାନେ ଦେଖିଥିବେ, ମୁଁ ସେତିକି ଜିନିଷ ହିଁ କଲେକ୍ଟ କରିଛି।
ବର୍ତ୍ତମାନ ଆପଣ ଲିଗାଲ ହେୟାରରେ ନାଁ ଆପଣଙ୍କର ରହିଲା ନା ରହିଲାନି?
ହଁ, କେମିତି ରହିବନି? ମୁଁ କ'ଣ ମିଡ଼ିଆ ବାଲା ବହୁତ ସାରା ଲୋକ କହିଛନ୍ତି କି ତମେ ସୋ କଲ୍ଡ ୱାଇଫ୍। ମୁଁ ମୋ ହଜବେଣ୍ଡଙ୍କର ଲିଗାଲ ୱାଇଫ୍, ନା କି ସୋ କଲ୍ଡ ୱାଇଫ୍। ତ ସୋ କଲ୍ଡ ୱାଇଫ୍ ଯଦି ହେବି, ମୁଁ ମୋ ଜିନିଷଟା କେମିତି ନେଇଥାନ୍ତି? ଭାଇ, ମୋ ହଜବେଣ୍ଡଙ୍କର ମୁଁ ୱାଇଫ୍ କି କ'ଣ ଥିଲି, ସେଇଟା ଆପଣମାନେ ସବୁ ଜିନିଷ ଦେଖିଛନ୍ତି ଭିଡ଼ିଓରେ, ଭିଡ଼ିଓ ମାଧ୍ୟମରେ। ସେ ମୋତେ କେତେ ଭଲ ପାଉଥିଲେ, କ'ଣ କରୁଥିଲେ, ମୁଁ ତ ସେ ଜିନିଷ କହିବିନି।
ଆଗକୁ ରାହୁଲଙ୍କ ପାଇଁ ଲଢ଼େଇ କରିବେ ନ୍ୟାୟ ପାଇଁ?
ସେଇଟା ତ କଣ୍ଟିନ୍ୟୁ ଚାଲିବ। ଏ ଜିନିଷରେ ତାଙ୍କ କେସ୍ ଯଦି ଇଫେକ୍ଟ ପକାଇବା ପାଇଁ ପଡ଼ିବ ବି, ମୁଁ ତ ସେ ଜିନିଷରେ ମୋ ହଜବେଣ୍ଡଙ୍କ କେସ୍ ରିଲେଟେଡ଼ ବି ଆପଣମାନଙ୍କୁ କିଛିଟା କଥା କହୁଛି। ସେ ଅଭିଯୋଗମାନଙ୍କ ଘରକୁ ଯାଇଛନ୍ତି, ମାନେ ଆକ୍ୟୁଜ୍ ମାନଙ୍କ ଘରକୁ ଯାଇଛନ୍ତି। ଆ ଦ୍ୱାରା ତ ମୋ ସ୍ୱାମୀର କେସ୍ ଇଏ ହେବ। ଆଣ୍ଡ ବହୁତ ଲୋକ ଆସିନା ବହୁତ କଥା ଗପୁଛନ୍ତି। ଯଦି ମୋ ହଜବେଣ୍ଡଙ୍କ କେସ୍ ସେମାନେ କ୍ଲୋଜ୍ କରନ୍ତି, ମୁଁ ନିଜେ ହିଁ ରିଓପନ୍ କରିକିନା ଆଉ ଥରେ ଷ୍ଟାର୍ଟ କରିବି ଆଣ୍ଡ ସମସ୍ତଙ୍କୁ ଘୋଷାଡ଼ିବି। ସେତେବେଳେ ଆପଣମାନେ ଦେଖିବେ।
ଘର ଲୋକ କଣ ଚାହୁଁଛନ୍ତି ହଜବେଣ୍ଡଙ୍କ କେସ୍ କ୍ଲୋଜ୍ ହେଇଯାଉ ବୋଲି?
କେହି କେବେ ଚାହିଁବେନି କି ହଜବେଣ୍ଡଙ୍କର କେସ୍ କ୍ଲୋଜ୍ ହଉ ବୋଲି, ବଟ୍ ସହମତି ଦେବାଟା ବି, ସାଥ ଦେବାଟା ବି, ସେଇଟା ବି ଗୋଟେ ଦୃଷ୍ଟିରେ ଭୁଲ।
ମ୍ୟାଡ଼ାମ, ବର୍ତ୍ତମାନ ଆଜି ଆପଣଙ୍କ ଶାଶୁ ଘରେ କିଏ କିଏ ଉପସ୍ଥିତ ଥିଲେ ଆଉ କିଏ କିଏ ନଥିଲେ?
ଶାଶୁ ଶ୍ୱଶୁର ଆଜ୍ଞା, ଶାଶୁ ଶ୍ୱଶୁର, ମାମୁଁ ଶ୍ୱଶୁର, ରିଲେଟିଭ୍ ସମସ୍ତେ ଥିଲେ, ବଟ୍ ଭଉଣୀ ଭିଣେଇ ନଥିଲେ।
ଭଉଣୀ ମାନେ ନଥିଲେ, କିନ୍ତୁ ଭଉଣୀ ମାନେ ଏଠି ରୁହନ୍ତି?
ହଁ, କଣ୍ଟିନ୍ୟୁ ରୁହନ୍ତି। ଆପଣମାନେ ପୂର୍ବ ଭିଡ଼ିଓସ୍ ବି ତାଙ୍କ ପ୍ରୋଫାଇଲରେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡର ସବୁ କିଛି ଜାଣିପାରୁଥିବେ ମୋ ପାଖରେ।
ଶାଶୁଘରୁ ଗଲା ପରେ ଆପଣ ସେଇ ରାହୁଲଙ୍କ ନ୍ୟାୟ ପାଇଁ ଲଢ଼ିବେ?
ହଁ, ନିଶ୍ଚୟ ନିଶ୍ଚୟ, ସେଟା କଣ୍ଟିନ୍ୟୁ ଚାଲିବ। Thank you.